ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୋ ଭିଡ଼ିଓରେ ଅଛି 15ଟି ଅନୁଚିନ୍ତା। ଚାଲନ୍ତୁ ଜାଣିବା। ନମ୍ବର 1, କଣ୍ଟା ଜାତୀୟ ଗଛ ଘରେ ଲଗାନ୍ତୁ ନାହିଁ। କାକ୍ଟସ୍ ଗଛ ବା ସେଇଭଳି କଣ୍ଟା ଜାତୀୟ ଗଛ ଘରେ ଲଗାନ୍ତୁ ନାହିଁ, ଯାହାଦ୍ୱାରା କି ଘରେ ଝଗଡ଼ା ସବୁବେଳେ ଲାଗି ରହେ। ନମ୍ବର 2, ମାସିକ ଧର୍ମ ଚାଲୁଥିବା ବେଳେ କୌଣସି ଗଛରେ ପାଣି ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଦାରିଦ୍ରତା ବଢ଼ିଥାଏ। ନମ୍ବର 3, ଘରେ ଭଙ୍ଗା ଆଇନା, ଖରାପ ଘଣ୍ଟା, ଭଙ୍ଗା ବାସନ, ବିଶେଷ କରି ଭଙ୍ଗା କାଚ ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ଦରିଦ୍ରତା ବଢ଼ିଥାଏ। ନମ୍ବର 4, ବରଗଛ ଓ ଓସ୍ତ ଗଛ ଘରେ ଲଗାନ୍ତୁ ନାହିଁ। ଯଦି କେଉଁଠି ଏହି ଗଛ ଉଠିଛି, ତାକୁ ଜଲ୍ଦି ଉପାଡ଼ି ଦିଅନ୍ତୁ ଏବଂ ଉପାଡ଼ି ତାହା ଫିଙ୍ଗନ୍ତୁ ନାହିଁ। ଯଦି ପାରୁଛନ୍ତି ମାଟି ଖୋଳି ପୋତି ଦିଅନ୍ତୁ କିମ୍ବା ବହୁଥିବା ପାଣିରେ ଭସାଇ ଦିଅନ୍ତୁ। ବରଗଛ ଓ ଓସ୍ତ ଗଛକୁ ଘରେ ବା ଘର ପାଖରେ ଲଗାନ୍ତୁ ନାହିଁ। ନମ୍ବର 5, ସପ୍ତାହରେ ଥରେ ଘର ପୋଛିଲା ବେଳେ ଅଳ୍ପ ଲୁଣ ପକାଇ ଘର ପୋଛନ୍ତୁ। ଏହାଦ୍ୱାରା ଅଶୁଭ ଶକ୍ତି ଦୂରେଇ ଯାଏ। ନମ୍ବର 6, ବିଛଣା ଉପରେ ବସି ନଖ କାଟନ୍ତୁ ନାହିଁ। କେବେ ବି ବିଛଣା ଉପରେ ବସି ନଖ କାଟନ୍ତୁ ନାହିଁ। ଏହାଦ୍ୱାରା ଘରର ଦରିଦ୍ରତା ବଢ଼ିଥାଏ। ନମ୍ବର 7, ଭାତ ହାଣ୍ଡି କେବେ ଫାଙ୍କା ରଖନ୍ତୁ ନାହିଁ। ଯଦି ଆପଣଙ୍କର ଭାତ ସରିଯାଇଛି, ତେବେ ହାଣ୍ଡିରେ କିଛିଟା ଭାତ ବଳକା ରଖନ୍ତୁ। ଯଦି ବିଲକୁଲ ବି ନାହିଁ, ତେବେ ହାଣ୍ଡିରେ ଅଳ୍ପ ଚାଉଳ ପକାଇ ହାଣ୍ଡିଶାଳରେ ରଖନ୍ତୁ। ହାଣ୍ଡିଶାଳ କେବେ ବି ଫାଙ୍କା ରଖନ୍ତୁ ନାହିଁ ବା ଭାତ ହାଣ୍ଡି କେବେ ବି ଫାଙ୍କା ରଖନ୍ତୁ ନାହିଁ। ନମ୍ବର 8, ବିଛଣାକୁ ବଙ୍କା କରି ପକାନ୍ତୁ ନାହିଁ। ଯେତେବେଳେ ଆପଣ ବିଛଣା ପାରୁଛନ୍ତି ବା ବେଡ଼ସିଟ୍ ପକାଉଛନ୍ତି, ବିଛଣା ପକାଉଛନ୍ତି, ତେବେ ବଙ୍କା ପକାନ୍ତୁ ନାହିଁ। ମା ଲକ୍ଷ୍ମୀ କୋପ କରିଥାନ୍ତି। ନମ୍ବର 9, ସବୁବେଳେ, ବେଳେବେଳେ ହେଲେ ଚଳିବ, ସବୁବେଳେ ଅନ୍ନ ବା ଖାଦ୍ୟ ବା ଭୋଜନ ଯାହା ଆପଣ କରୁଛନ୍ତି, ସବୁବେଳେ ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଯେତିକି ଖାଇବେ, ଯେତିକି ଆପଣଙ୍କୁ ଦରକାର ସେତିକି ନିଅନ୍ତୁ। ଯଦି କେତେବେଳେ କେମିତି ବଳି ପଡ଼ୁଛି, ତେବେ ପଶୁପକ୍ଷୀଙ୍କୁ ଦେଇଦିଅନ୍ତୁ, କିନ୍ତୁ ନଷ୍ଟ କରନ୍ତୁ ନାହିଁ କିମ୍ବା ଫୋପାଡ଼ନ୍ତୁ ନାହିଁ। ନମ୍ବର 10, ସନ୍ଧ୍ୟା ସମୟରେ ଘର ଦୁଆର ମୁହଁରେ ବସନ୍ତୁ ନାହିଁ, କାରଣ ଏହି ସମୟରେ ମା ଲକ୍ଷ୍ମୀ ଯିବା ଆସିବା କରିଥାନ୍ତି। ନମ୍ବର 11, ପୂଜା ବା ଧ୍ୟାନ କରୁଥିବା ବ୍ୟକ୍ତିଙ୍କ ଚରଣ ସ୍ପର୍ଶ ବା ନମସ୍କାର କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ବା ମହିଳା ବା ପୁରୁଷ ଠାକୁର ଘରେ ପୂଜା କରୁଛନ୍ତି କି ଧ୍ୟାନରେ ବସୁଛନ୍ତି ବା ଭାଗବତ ପଢ଼ୁଛନ୍ତି, ତେବେ ତାଙ୍କୁ ନମସ୍କାର କରନ୍ତୁ ନାହିଁ। ନମ୍ବର 12, ବିଛଣା ଉପରେ ବସି ଭୋଜନ କରନ୍ତୁ ନାହିଁ। କେବଳ ରୋଗୀମାନେ ହିଁ ବିଛଣା ଉପରେ ବସି ଭୋଜନ କରିଥାନ୍ତି। ଯଦି ଆପଣ ଭଲ ଅଛନ୍ତି, ତେବେ ବିଛଣା ଉପରେ ବସି ଭୋଜନ କରନ୍ତୁ ନାହିଁ, ଆପଣ ରୋଗଗ୍ରସ୍ତ ହୋଇପଡ଼ିବେ। ନମ୍ବର 13, ଠାକୁର ଘରେ ଗୋଟିଏ ଶଙ୍ଖ ରଖନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଠାକୁର ଘରେ ଦୁଇଟି ଶଙ୍ଖ ରଖିବା ପାଇଁ। ଦୁଇଟି ଶଙ୍ଖ ରଖିଲେ ଘରର ଉନ୍ନତି ହୋଇଥାଏ। ନମ୍ବର 14, ଗୁରୁବାର ଓ ଶନିବାର ଦିନ ଘରୁ କୌଣସି ଜିନିଷ ବିକ୍ରି କରନ୍ତୁ ନାହିଁ। ଯଦି କୌଣସି ଜିନିଷ ଆପଣଙ୍କର ବିକ୍ରି କରିବାର ଅଛି, ତାହା ଦରକାରୀ ନୁହେଁ, ଅଦରକାରୀ, ଆପଣ ବିକିଦେବାକୁ ଚାହୁଁଛନ୍ତି, ତେବେ ଗୁରୁବାର ଓ ଶନିବାର ଦିନ ବିକ୍ରି କରନ୍ତୁ ନାହିଁ। ଘରୁ ଲକ୍ଷ୍ମୀ ଛଡ଼ିଯାଏ। ନମ୍ବର 15, ଯେଉଁଠି ଆପଣ ପଇସା ରଖୁଛନ୍ତି, ପର୍ସ ହେଉ, ଗଡ଼ରେଜ ହେଉ, ଆଲମାରି ହେଉ, ଯେକୌଣସି ଜାଗାରେ ଆପଣ ପଇସା ରଖୁଛନ୍ତି, ପଇସା ରଖୁଥିବା ଜାଗାରେ ସବୁବେଳେ କଉଡ଼ିଟିଏ ରଖନ୍ତୁ। ଦେଖିବେ ଆପଣଙ୍କର ସେଇ ଜାଗାରୁ କେବେ ପଇସା ସରିବ ନାହିଁ। ଯଦି ଆପଣଙ୍କୁ ଲାଗୁଥିବ ପର୍ସରେ ପଇସା ନାହିଁ, ସବୁବେଳେ କଉଡ଼ିଟିଏ ରଖିବାକୁ ଚେଷ୍ଟା କରନ୍ତୁ, ଦେଖିବେ ପଇସା କେବେ ସରିବ ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ମୋର ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।